ରାଜଧାନୀରେ ଆନ୍ଦୋଳନରେ ବସିଛନ୍ତି ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ବିନା କାରଣରେ ମାଡ଼ ମରାଯାଉଥିବା ଅଭିଯୋଗ। ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବାକୁ ଦାବି। ପଞ୍ଜାବରେ ବିଷାକ୍ତ ମଦ ପିଇ 14 ମୃତ। ଅମୃତସରରେ ମଜିଠା ଥାନା ଅଞ୍ଚଳରେ ବିଷାକ୍ତ ମଦ ନେଲା ଜୀବନ। ଅପରେସନ ସିନ୍ଦୁର ନେଇ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ପାକିସ୍ତାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କେବଳ କରାଯାଇଛି ସ୍ଥଗିତ, କୌଣସି ଆତଙ୍କୀ ଗତିବିଧି ଓ ସୈନ୍ୟ ଦୁଃସାହସ କରିବ ନାହିଁ ବୋଲି କହିଛି ପାକିସ୍ତାନ। ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀଙ୍କ ହୁଙ୍କାର। ମୋଦି କହିଲେ, ଭାରତର ମତ ପୁରା ସ୍ପଷ୍ଟ, ଏକା ସାଙ୍ଗରେ ହୋଇପାରିବ ନାହିଁ ଟେରର ଓ ଟକ୍। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଯବାନଙ୍କ ପତ୍ନୀ। ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆଇସିୟୁରେ ପ୍ରସୂତି ପତ୍ନୀ ଓ ନବଜାତକୁ ଛାଡ଼ି ବର୍ଡର ଯାଇଥିଲେ ଯବାନ। ମଦ ନିଶାରେ ତିନି ଶଳାଙ୍କ ଜୀବନ ନେଲା ଭିଣୋଇ। ମୃତକ ମାଲକାନଗିରି କୁପାଗୁଡ଼ା ଗାଁର ତିନି ଭାଇ। କଟକ ମାଣିଆବନ୍ଧ ବସ୍ତ୍ରକୁ ମିଳିବ ଜିଆଇ ଟ୍ୟାଗ। ମାଣିଆବନ୍ଧ ମହୋତ୍ସବରେ ଘୋଷଣା କରିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ। ପାଟନାଗଡ଼ ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଜି ହେବ ଦ୍ୱିତୀୟ ଦିନ ଆର୍ଗ୍ୟୁମେଣ୍ଟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ କୋର୍ଟରେ କଡ଼ା ସୁରକ୍ଷା ମଧ୍ୟରେ ହାଜର କରାଇଲା ପୋଲିସ। ସାଉଥ ଇଣ୍ଡଷ୍ଟ୍ରି ପୁଣି ଦୁଃଖଦ ଖବର। ହୃଦଘାତରେ ଚାଲିଗଲା କାନ୍ତାରା-୨ ଅଭିନେତାଙ୍କ ଜୀବନ। ଫ୍ୟାନ୍ସଙ୍କ ପାଇଁ ଆହତ ହୋଇଗଲେ ଅଜିତ, ହସ୍ପିଟାଲରେ ହେଲେ ଭର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।